ଆଜି ଆମେ ବନେଇବା ମାଛ ଝୋଳ। ଦେଖନ୍ତୁ, ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ: ମାଛ, ପହଣା ମାଛ, ଆଳୁ କାଟିକି ରଖିଛି, ଯାହାକୁ କି ଫ୍ରାଏ କରିକି ନିଆଯିବ, ଫୁଲକୋବି ତାକୁ କାଟିକି ଧୋଇକି ରଖିଛି, କଟା ପିଆଜ। ଗ୍ୟାସରେ କଢ଼େଇ ବସେଇଛି। ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଅଦା ଆଉ ରସୁଣ ବଟା, ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ, ଯେଉଁଟାକି ମୁଁ ଅଳେଇଚ, ମିଠା କାଠ ଆଉ ଜାଇଫଳ, ଜାଇଫୁଲ ଦେଇକି ନିଜେ ଘରେ ବନେଇଛି। ଆପଣ ଚାହିଁଲେ ଘରେ ମଧ୍ୟ ବନେଇ ପାରିବେ କିମ୍ବା ବଜାରର ଗରମ ମସଲା ବି ଏଡ଼୍ କରିପାରିବେ। ପ୍ୟାନ୍ରେ ମାଷ୍ଟର୍ଡ଼ ଅଏଲ୍ ଦେଲି। ଏବେ ମୁଁ ଆଳୁକୁ ଧୋଇକି ରଖିଥିଲି, ତାକୁ ଫ୍ରାଏ କରିବି। ଆଳୁ ପାଇଁ ଆବଶ୍ୟକ ଲୁଣ ଏବଂ ହଳଦୀ ଦେବି, ଘୋଡ଼ଣୀ ଦେଇଦେବି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ଏଇ ସିଝିବା ଭିତରେ ଆମେ ମାଛରେ ଲୁଣ ଏବଂ ହଳଦୀ ଗୋଳେଇ ରଖିଦେବା। ଆଳୁ ଭଳି ଫୁଲକୋବିକୁ ମଧ୍ୟ ଫ୍ରାଏ କରି ଆଣିଛି, ଦେଖନ୍ତୁ। ଏବେ କଢ଼େଇରେ ତେଲ ନେଇଛି। ଏବେ ମାଛକୁ ଆମେ ଭାଜିବା। ଦେଖନ୍ତୁ, ଏବେ ମାଛକୁ ଭାଜୁଛି। ମାଛ ହେଇଗଲା ପରେ ଆମେ ତରକାରୀ ରାନ୍ଧିବା ଆରମ୍ଭ କରିବା। ଗୋଟିଏ ପଟ ହେଇ ଆସିଲାଣି। ଏବେ ଆମେ ମାଛ ଗୁଡ଼ିକୁ ଆର ପଟକୁ ଓଲଟେଇ ଦେବା, ସେପଟ ହେବା ପାଇଁ ଛାଡ଼ିଦେବା। ମାଛ ଗୁଡ଼ିକ ହୋଇଗଲାଣି। ଏବେ ଆମେ ବାହାରକୁ କାଢ଼ିଦେବା। କଡ଼େଇରେ ତେଲ ନେବା ମସଲା କରିବା ପାଇଁ। ଅଳ୍ପ ଚିନି ଦେବା ଟିକେ ରଙ୍ଗ ପାଇଁ। ଚିନି ଉପରେ ଅଳ୍ପ ଟିକେ ଲୁଣ ପକାଇଦେବା, ରଙ୍ଗ ଉଠିଯିବ ଭଲରେ। ରଙ୍ଗ ଉଠିଲାଣି ଚିନିର, ଦେଖନ୍ତୁ। ଏବେ ପିଆଜ ପକାଇଦେବା। ପିଆଜ ଏବେ ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ଅଦା ରସୁଣ ବଟା ଦେଇଦେବା। ଏବେ ଆମେ ହଳଦୀ ଦେବା ମସଲା ପାଇଁ, ଲୁଣ ଦେବା ମସଲା ପାଇଁ। ଏବେ ଆମେ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ପକାଇବା। କଷିବା ପାଇଁ ଅଳ୍ପ ପାଣି ଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ମସଲା ହେଇଗଲାଣି। ଏବେ ଆମେ ଫୁଲକୋବି ଆଉ ଆଳୁ ସେଥିରେ ଆଡ଼୍ କରିବା। ଆଳୁ ଆଉ ଫୁଲକୋବି କଷି ସାରିଲା ପରେ ଯେତେବେଳେ ପାଣି ଢାଳିବା, ତା ଆଗରୁ ଆମେ ମାଛକୁ ପକାଇବା। ଏବେ ମାଛକୁ ପକାଇଲେ ମାଛଟି ଭାଙ୍ଗିଯିବ, ତେଣୁ ଏବେ ଆମେ ଫୁଲକୋବି ଆଉ ଆଳୁ ଆଡ଼୍ କରିବା। କଷି ହେବା ପାଇଁ ଅଳ୍ପ ପାଣି ଆଡ଼୍ କରିବା। ଫୁଟି ଆସିଲାଣି। ଏବେ ଆମେ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ମାଛ ଆଡ଼୍ କରିଦେବା।